ଆମର ବୋର୍ଡ଼ ତରଫରୁ ଆଜି ଘୋଷଣା କରାଯାଉଛି ଯେ 2019 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଯେମିତି ଆଗରୁ ସବଜେକ୍ଟିଭ୍ କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ରେ ପରୀକ୍ଷା ଦେଉଥିଲେ, ଅବଜେକ୍ଟିଭ୍ OMR answer ସିଟ୍ସରେ ପରୀକ୍ଷା ଦେଉଥିଲେ, ସେଇଭଳି ପିଲାମାନେ ପରୀକ୍ଷା ଦେବେ 2019 ପରୀକ୍ଷା ପାଇଁ। କିନ୍ତୁ ସେଥିରେ ମଧ୍ୟ କେତେ ଗୁଡ଼ିଏ ରିଫର୍ମସ୍ ଅଣାଯାଇଛି। ଯଥା ଏକରେ ଆମର ଯେଉଁ 50% ଅବଜେକ୍ଟିଭ୍ କୋଶ୍ଚିନ୍ସ ହେବ, ତାହା ମଲ୍ଟିପୁଲ୍ ଚଏସ୍ ହେବ, ଆଗରୁ ଥିଲା। କିନ୍ତୁ ବର୍ତ୍ତମାନ ଅବଜେକ୍ଟିଭ୍, ଇଚ୍ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭରେ ପିଲାମାନେ ମିନିମମ୍ 15 ମାର୍କ ରଖିବା ବିଧେୟ। Minimum qualifying marks, pass mark ପାଇଁ ଅବଜେକ୍ଟିଭରେ 15 ମାର୍କ ରଖିବାକୁ ହେବ ଏବଂ ସବଜେକ୍ଟିଭରେ ମଧ୍ୟ 15 ମାର୍କ ରଖିବାକୁ ହେବ। ଏ ଯେଉଁ MC multiple choice questions ଆମେ ତିଆରି କରୁଥିଲୁ, ତିନୋଟି ପାରାଲାଲ ସେଟ୍ ନୁହଁ, ତିନି ସେଟ୍ କୋଶ୍ଚିନ୍ ଆମେ କରୁଥିଲୁ, ଜମ୍ବଲ କରିକିରି କରୁଥିଲୁ, ଯେଉଁ ପ୍ରକାର ଜମ୍ବଲ ହେଉନା କାହିଁକି। କିନ୍ତୁ ଏ ବର୍ଷ, ଏଇ ବର୍ଷ 2019 ମସିହାରେ ତାହା ଚାରି ସେଟ୍ ପାରାଲାଲ କୋଶ୍ଚିନ୍ସ ତିଆରି ହେବ। ତା ମାନେ ପିଲାମାନେ ଚାରି ସେଟ୍ ଡିଷ୍ଟିଙ୍କ୍ଟ କୋଶ୍ଚିନ୍ ପାଇବେ। ଡିଷ୍ଟିଙ୍କ୍ଟ ମାନେ ୟୁନିକ୍ କୋଶ୍ଚିନ୍ସ, ସେ ପୁରା ଅଲଗା, ୟାର 1 ମାର୍କ, ତାର 32 ମାର୍କ ହେଇନଥିବ, ପୁରା ଅଲଗା questions. Four distinct parallel set questions ଆମେ ଦେବୁ। ଏବଂ ପିଲାମାନଙ୍କର ଏଇ ଯେଉଁ 2019 ପରୀକ୍ଷାରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯାହା ହେବ, that will carry questions to test logical reasoning, analytical ability, decision making and problem solving ability of candidates. ଏଇସବୁ ବିଷୟରେ କୋଶ୍ଚିନ୍ ଆସିବ। ତାହା 10% ଭିତରେ ସୀମିତ ରହିବ। କିନ୍ତୁ ଏଭଳିଆ କୋଶ୍ଚିନ୍ସ ଆସୁନଥିଲା, ମୋଷ୍ଟଲି ଆସୁଥିଲା ନଲେଜ ବେସ୍ଡ, ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ। କିନ୍ତୁ ବର୍ତ୍ତମାନ ଆମର ଏଇ ଆକ୍ଟିଭିଟି ଗୁଡ଼ିକ ବା ଏଇଭଳିଆ କୋଶ୍ଚିନ୍ସ ଆମେ ଟେଷ୍ଟ କରିବୁ ପିଲାମାନଙ୍କର logical reasoning, analytical ability, decision making ଏବଂ problem solving ability of candidates. Mostly application ଆଉ ସ୍କିଲ୍ ଓରିଏଣ୍ଟେଡ୍ ଏଗୁଡ଼ିକ ଉପରେ ଆଧାରିତ ଏବଂ ତାହା ମିନିମମ୍ 10% କୋଶ୍ଚିନ୍ସ ରହିବ। ତାପରେ there will be no change in subjective part of the question. ଯେଉଁ ସବଜେକ୍ଟିଭ୍ 50 ମାର୍କ ଥିଲା, ସେଇଟା ଆଗ ଭଳିଆ ସେଇଭଳିଆ ରହିବ 2019 ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ। ସହିତ ଯେଉଁ ନବମ ଶ୍ରେଣୀରେ ପିଲାମାନେ ପରୀକ୍ଷା ଦେବେ, ସେମାନେ କିନ୍ତୁ ନ୍ୟୁ ପାଟର୍ଣ୍ଣରେ ଏ ବର୍ଷ ପରୀକ୍ଷା ଦେବେ, ଯାହାକି 2020 ମସିହାରେ ଦଶମ ଶ୍ରେଣୀ ପିଲା annual high school certificate examination 2020ରେ ସେଇ ଅନୁସାରେ ପରୀକ୍ଷା ଦେବେ। ତାହା ହେଲା ସେଇ ଅବଜେକ୍ଟିଭ୍, 50% ଅବଜେକ୍ଟିଭ୍ ରହିବ, 50% ସବଜେକ୍ଟିଭ୍ ରହିବ। ମାନେ 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ, କିନ୍ତୁ 50 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍ ରହିବ। କିନ୍ତୁ 50% ଅବଜେକ୍ଟିଭ୍ କୋଶ୍ଚିନ୍କୁ ପିଲାମାନଙ୍କୁ ଆଉ OMR answer sheet ଦିଆଯିବନି। ଏଗୁଡ଼ିକ ମଲ୍ଟିପୁଲ୍ ଚଏସ୍ ହେବ ନାହିଁ ଏବଂ କୋଶ୍ଚିନ୍ ଏଗେନଷ୍ଟରେ ପିଲାମାନେ ନିଜ ହାତରେ ଲେଖିବେ। ତାହା ଏଇ ବର୍ଷଠାରୁ, ଏଇ ଆକାଡେମିକ୍ ସେସନ୍ ଠାରୁ କ୍ଲାସ୍ ନବମ ପାଇଁ ଲାଗୁ ହେବ। ଯଥାକ୍ରମେ ସେମାନେ ଯେତେବେଳେ ଦଶମରେ ପଢ଼ିବେ, 2020ରେ ପରୀକ୍ଷା ଦେବେ, ସେମାନେ ସେହି ଅନୁସାରେ ପରୀକ୍ଷା ଦେବେ ଏବଂ ଆସନ୍ତା ବର୍ଷଠାରୁ ଆଉ OMR answer ସିଟ୍ରେ ଉତ୍ତର କରିବାର ବ୍ୟବସ୍ଥା ଉଠାଇ ଦିଆଗଲା। ଉତ୍ତର। ହଁ, ଆଉ ଗୋଟେ ହେଉଛି ଅଲ୍ଟରନେଟିଭ୍ ଅପସନ୍ସ ଯେଉଁ ରହୁଥିଲା, ଗୋଟେ କୋଶ୍ଚିନ୍ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଥିଲା ଯେଉଁ ଏଇ ବର୍ଷ ଯାଏଁ, ତାହା ମଧ୍ୟ ଉଠିଗଲା। କିନ୍ତୁ ମାନେ ଯେଉଁ ସବଜେକ୍ଟିଭର ପାଟର୍ନଟି ସେଇଭଳିଆ ରହିବ। 20ରୁ OMR seat ଉଠିବ ଯେ 2019 ମସିହା ନବମ ଶ୍ରେଣୀର ଆନୁଆଲ୍ ହେଉ କି ତାଙ୍କର ଷଡ଼ବାର୍ଷିକ ହେଉ କି ହାଫ୍ ଇୟର୍ଲି ଯେଉଁ ଟେଷ୍ଟ କୋଶ୍ଚିନ୍ ହେଉ କି ଯାହା ହେଉ, ସେଥିରେ ମଧ୍ୟ OMR ରହିବ ନାହିଁ।
ପିଲାମାନଙ୍କୁ ଆମେ ଟିକେ ଆଉ ବେଶୀ ଟିକେ ନାକୁ ଚାହୁଁଛୁ ପାଠ ପଢ଼ା ଭିତରେ ପଶନ୍ତୁ। ପଢ଼ା ଅଭ୍ୟାସ ଛାଡ଼ିଗଲାଣି, ଶିକ୍ଷକମାନଙ୍କ ପଢ଼େଇବା ଅଭ୍ୟାସ ଛାଡ଼ି ଯାଉଛି। 2019 ମସିହାରେ ଯେଉଁ ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବାକୁ ଯାଉଛି, ସେଥିରେ OMR ପଦ୍ଧତି ଯେଉଁ 50 ମାର୍କ ଅବଜେକ୍ଟିଭ ପାଇଁ ରହିଥିଲା, ସେଇ ପଦ୍ଧତି ରହିଲା। କେବଳ କ୍ୱେଶ୍ଚିନ୍ ପ୍ୟାଟର୍ନରେ ଏବଂ ପାସ୍ କରିବା ନେଇକି ଦୁଇଟି ଜିନିଷ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଅବଜେକ୍ଟିଭରେ 15 ମାର୍କ ଏବଂ ସବଜେକ୍ଟିଭ ପାର୍ଟ 50ରୁ 15 ମାର୍କ ରଖିଲେ ହିଁ ଜଣେ ପାସ୍ କରିପାରିବ। ମିନିମମ୍ ପାସ୍ ମାର୍କ 15 ରଖାଗଲା ପ୍ରତିଟି ପାର୍ଟ ପାଇଁ, ଯେଉଁଟାକି ଆଗରୁ ନଥିଲା। ଦ୍ୱିତୀୟରେ ଆମର ଯେଉଁ କ୍ୱେଶ୍ଚିନ୍ କରାଯାଉଥିଲା, ଆମର ତିନିଟି ସେଟ୍ ଏ, ବି, ସି ହେଉଥିଲା।
ସେଇ ଗୋଟିଏ କ୍ୱେଶ୍ଚିନ୍କୁ ଏପଟ ସେପଟ କରିକି, ରାଣ୍ଡମ୍ କରିକି ପିଲାମାନଙ୍କୁ ପଚରାଯାଉଥିଲା। ଚାରୋଟି ସେଟ୍ ହେବ ଏବଂ ଚାରୋଟି ସେଟ୍ ପରସ୍ପରଠୁ ଅଲଗା ରହିବ, ଏକା ସମାନ ଡିଫିକଲ୍ଟି ଲେଭେଲ୍ ରହିବ, ଏକା ପ୍ରକାରର କ୍ୱେଶ୍ଚିନ୍ ରହିବ, କିନ୍ତୁ ପ୍ରତିଟି ସେଟ୍ ପରସ୍ପରଠୁ ଅଲଗା ହେବ। ସେଥିପାଇଁ ପ୍ରତି ପିଲା ଚାରିଟି ଯେଉଁ ସେଟ୍ର ଉତ୍ତର ଦେବେ, ସେମାନେ ତାଙ୍କର ନିଜ ନିଜର ଉତ୍ତର ଭାବିକି ଦେବେ। ଆଉ ଯେଉଁ ଏପଟ ସେପଟ ଆନ୍ସର୍ ଏକଟା ଯଦି ଅଛି 15ରେ, ତାକୁ ଯେଉଁ ଟିକେ ଅଲଗା ପ୍ରକାରର କିଛି ଅସୁବିଧା ହେଇଯାଉଥିଲା, ସେଗୁଡ଼ାକ ରୋକାଯାଇପାରିବ ବୋଲି ଆମେ ଆଶା କରୁଛୁ। ପିଲାମାନେ ପଢ଼ିବାରେ ବେଶୀ ଧ୍ୟାନ ଦେବେ ବୋଲି ଆମେ ଭାବୁଛୁ। ଏବଂ ଏଟା ଯେହେତୁ ନବମ ଶ୍ରେଣୀର ପିଲାମାନେ ବର୍ତ୍ତମାନ ପ୍ରାକ୍ଟିସ୍ ଆରମ୍ଭ କରିବେ ଏଥିରେ, ସେଥିପାଇଁ 2020 ମସିହାରେ ଯେତେବେଳେ ସେମାନେ ପରୀକ୍ଷା ଦେବେ, ସେମାନେ ମଧ୍ୟ ଏଇ ଯେଉଁ ପାଟର୍ନ ସହିତ ବି ୟୁଜ୍ ଟୁ ହେଇଯିବେ, ଯେଉଁଟା ଦ୍ୱିତୀୟ ପଦ୍ଧତି, ଯେଉଁଟା ସାର୍ ଆମର କଣ୍ଟ୍ରୋଲର କହିଲେ ଯେ ନବମ ଶ୍ରେଣୀରେ ବର୍ତ୍ତମାନ ଆମର OMR ପଦ୍ଧତି ପୁରା ଉଠିଯିବ। ନବମ ଶ୍ରେଣୀରେ ସେମାନେ 50 ମାର୍କ ଯେଉଁ ଅବଜେକ୍ଟିଭ ଦେବେ, ତାକୁ ପ୍ରଶ୍ନ ସାଙ୍ଗରେ ଉତ୍ତର ଲେଖିବେ। ଉତ୍ତରର ଚଏସ୍ ଯେଉଁ ଆଗରୁ ଦିଆଯାଉଥିଲା, ସେମାନେ କେବଳ ବାଛୁଥିଲେ, ମନେ ପକେଇକି ଲେଖୁଥିଲେ, ଖାଲି ମେମୋରି ଟେଷ୍ଟ ହେଉଥିଲା। ତା ବଦଳରେ ବିଭିନ୍ନ ପ୍ରକାରର ଆନାଲିଟିକାଲ ଆବିଲିଟି, ତାଙ୍କର ପ୍ରୋବ୍ଲେମ୍ ସଲଭିଂ, ତାଙ୍କର ରିଜନିଂ, ଏଗୁଡ଼ାକ ସବୁ ଟେଷ୍ଟ କରିବା ପାଇଁକା ସେଇ ପ୍ରକାରର କ୍ୱେଶ୍ଚିନ୍ କରାଯିବ ଏବଂ ସେମାନେ ନବମ ଶ୍ରେଣୀରେ ଏବେ ପ୍ରାକ୍ଟିସ୍ କରିବେ। ଆମେ ତା ପାଇଁ ଆମର କାର୍ଯ୍ୟକ୍ରମ ଜାରି ରହିଛି। ତାଙ୍କ ପାଇଁ ସାମ୍ପଲ୍ କ୍ୱେଶ୍ଚିନ୍ ଆମେ କରିବୁ ଏବଂ ସର୍ଟଲି ସେମାନଙ୍କ ପାଇଁକା ଆମେ ୱେବସାଇଟ୍ରେ ମଧ୍ୟ ହୋଏଷ୍ଟ କରିବୁ, ଯାହାଫଳରେ କି ସେଇ ପ୍ରକାରର ସାମ୍ପଲ୍ କ୍ୱେଶ୍ଚିନ୍ ସେମାନେ ନବମରୁ ପ୍ରାକ୍ଟିସ୍ କରିବେ ଏବଂ ଯେମିତି ସେମାନେ ତାଙ୍କର ଯେତେବେଳେ ଦଶମ ଶ୍ରେଣୀ 20 ମସିହାରେ ଦେବେ, ସେତେବେଳେ ସେମାନେ ପୁରା ଅଭ୍ୟାସ କରିଦେଇଥିବେ ଏବଂ ସୁବିଧା ହେବ ତାଙ୍କୁ। ତେଣୁ ଏଇଟା ଗୋଟିଏ ମାତ୍ର ରିଫର୍ମ ହେଇଛି, ଆଉ ନହେଲେ ଯାହା କିଛି ପଦ୍ଧତି ରହିଛି, କାରଣ ସମୟ ଆମର ଏଇଟା ଆସିକି ଅଗଷ୍ଟ ମାସ ସରିଗଲା। ତେଣୁ ପିଲାମାନେ ତାଙ୍କର ଯେହେତୁ ଯେଉଁ ପଦ୍ଧତିରେ ପଢ଼ି ଆସିଛନ୍ତି ଏବଂ ଅଭ୍ୟାସ କରିଛନ୍ତି, ସେଇଟା ଜାରି ରହିବ। ତେଣୁ ସେମାନଙ୍କୁ କୌଣସି ପ୍ରକାର ପରୀକ୍ଷା ଦେବାରେ ଅସୁବିଧା ହେବ ନାହିଁ, କାରଣ ଆମେ ଚାହୁଁନାହୁଁ ଯେ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ବା ଶିକ୍ଷକମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରତିଟି ସ୍କୁଲ, ପ୍ରତିଟି ପିଲା, ପ୍ରତିଟି ପ୍ୟାରେଣ୍ଟସ୍ ଏବଂ ଟିଚରମାନଙ୍କ ପାଖରେ ଏହି ଖବର ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ସେମାନେ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଅନେକ ଗୁଡ଼ାକ ସନ୍ଦେହ ରହିଥିଲା, OMR ରହିବ କି ନାହିଁ, ଯଦି ଚେଞ୍ଜ ହେବ ତାହେଲେ କ'ଣ ସୁବିଧା ଅସୁବିଧା ହେବ, ଏତେ ଡେରି ହେଇଗଲାଣି, ପିଲାମାନେ କେମିତି କ'ଣ କରିବେ। ତେଣୁ ସେଇ ଯେଉଁ ତାଙ୍କର ଦ୍ୱନ୍ଦ୍ୱ ରହିଥିଲା, ସେଇଟା ବର୍ତ୍ତମାନ ତାଙ୍କର ବଦଳି ଯାଇଛି ଏବଂ ସେମାନେ ସମସ୍ତେ ଆରାମସେ ଯେମିତି ପଢ଼ୁଥିଲେ ପଢ଼ିବେ ଏବଂ ଯେଉଁ ପଦ୍ଧତିରେ ପରୀକ୍ଷା ଦେଉଥିଲେ ସେଇଟା ଦେବେ। ତେଣୁ ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଆମେ ଭାବୁଛୁ ଏଇ ପରିବର୍ତ୍ତିତ ଯେଉଁ କ୍ୱେଶ୍ଚିନ୍ କରିବାର କେବଳ ପରିବର୍ତ୍ତନ କରାଯାଇଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ଭଲ welcome change ହେବ ଆମର ପିଲାମାନଙ୍କ ପାଇଁ ଏବଂ ସେମାନେ ପାଠ ଟିକେ ଗୁରୁତ୍ୱର ସହିତ ପଢ଼ିବେ।